ଆଜି ଆମେ ଇଂଲିଶ ଗ୍ରାମାର ପାର୍ଟ 2ରେ ନାଉନ୍ ଚାପ୍ଟରଟି ପଢ଼ିବା। ଆମେ ୟା ପୂର୍ବ ଭିଡ଼ିଓରେ ପାର୍ଟ ଅଫ୍ ସ୍ପିଚ୍ ବିଷୟରେ ପଢ଼ିଥିଲେ। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ଲିଙ୍କକୁ କ୍ଲିକ୍ କରି ଆପଣମାନେ ଦେଖିପାରିବେ ବା ଆପଣମାନେ ମୋ ପ୍ଲେଲିଷ୍ଟକୁ ଯାଇ ଇଂଲିଶ ଗ୍ରାମାରକୁ କ୍ଲିକ୍ କରି ତାହା ଦେଖିପାରିବେ। ତେବେ ଆଜି ଆମେ ଇଂଲିଶ ଗ୍ରାମାର ପାର୍ଟ 2ରେ ନାଉନ୍ ବିଷୟରେ ପଢ଼ିବା। ତେବେ ନାଉନ୍ କାହାକୁ କୁହାଯାଏ ନା, a noun is the name of a person, place or thing. ଯେକୌଣସି ଲୋକର ନାମ, ଯେକୌଣସି ସ୍ଥାନର ନାମ ବା ଯେକୌଣସି ଜିନିଷ ବା ବସ୍ତୁର ନାମକୁ ବୁଝାଉଥିଲେ ତାକୁ ଆମେ ନାଉନ୍ ବୋଲି କହିବା। ବ୍ୟକ୍ତି, ସ୍ଥାନ, ବସ୍ତୁ ସେପରି କିଛି ନୁହେଁ। ଆମ ଆଖି ସାମ୍ନାରେ ଯାହା ଦେଖାଯାଉଛି, ତାହା ହେଉଛି ଗୋଟେ ଗୋଟେ ନାଉନ୍। ବର୍ତ୍ତମାନ ତୁମେମାନେ ଏଇନା ହାତରେ ମୋବାଇଲ ଧରି ଭିଡ଼ିଓ ଦେଖୁଛ, ସେ ମୋବାଇଲଟା ବି ଗୋଟେ ନାଉନ୍। କାନରେ ଇୟରଫୋନ୍ ଦେଇ ଶୁଣୁଛ, ସେ ଇୟରଫୋନ୍ଟା ବି ଗୋଟେ ନାଉନ୍। ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଯିଏ ବି ସବୁ ଘରେ ଅଛନ୍ତି, ସେମାନେ ଗୋଟେ ଗୋଟେ ନାଉନ୍। ଆପଣ ଏ ଦୁନିଆରେ ଯାହା ସବୁ ଦେଖୁଛନ୍ତି, ସବୁ ଜିନିଷର ଗୋଟେ ଗୋଟେ କିଛି ନାଁ ଅଛି। ଯେତେବେଳେ ଯେକୌଣସି ଜିନିଷର ଗୋଟେ ନାଁ ଆସିଯିବ, ତାହା ହେବ ନାଉନ୍। ବର୍ତ୍ତମାନ ଏବେ ଗୋଟେ ଏକ୍ଜାମ୍ପଲ୍ ନେବା। The cow gives milk. ଏଠାରେ କାଉ ଆଉ ମିଲ୍କ ଗୋଟେ ଗୋଟେ ନାଁ। କାଉ ମାନେ ହେଉଛି ଗାଈ, ମିଲ୍କ ମାନେ ହେଉଛି କ୍ଷୀର। ତେବେ ଏଠାରେ କାଉ ଆଉ ମିଲ୍କ ହେଉଛି ନାଉନ୍। ତାପରେ ଆମେ ପଢ଼ିବା କାଇଣ୍ଡସ୍ ଅଫ୍ ନାଉନ୍। ନାଉନ୍ କେତେ ପ୍ରକାର, ସେ ବିଷୟରେ ପଢ଼ିବା। ନାଉନ୍ ହେଉଛି ପାଞ୍ଚ ପ୍ରକାର। ଫାର୍ଷ୍ଟ ହେଲା କମନ୍ ନାଉନ୍, ସେକେଣ୍ଡ ହେଲା ପ୍ରପର ନାଉନ୍, ଥାର୍ଡ଼ ହେଲା କଲେକ୍ଟିଭ୍ ନାଉନ୍, ଫୋର୍ଥ ହେଲା ମେଟେରିଆଲ ନାଉନ୍, ଫାଇଭ୍ ହେଲା ଅବଷ୍ଟ୍ରାକ୍ଟ ନାଉନ୍। ପ୍ରଥମେ ଆମେ ପଢ଼ିବା କମନ୍ ନାଉନ୍, ଯାହାକୁ ଓଡ଼ିଆରେ ଜାତିବାଚକ ବିଶେଷ୍ୟ ବୋଲି କୁହାଯାଏ। ତେବେ କମନ୍ ନାଉନ୍ର ଡେଫିନେସନଟି ହେଉଛି, it is the common name given to a person, place or thing. ଏଠାରେ ଡେଫିନେସନ୍ କହୁଛି ଯେ common person, common place, common thing. ଆରେ, ସେଇଟା କ'ଣ? ଚାଲନ୍ତୁ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଏକ୍ଜାମ୍ପଲ୍ରେ ଦିଆଗଲା boys, girl, city, game, book, car, teacher, mobile phone. ତେବେ ବଏଜ୍ କହିଲେ ଏ ଦୁନିଆରେ ଥିବା ସମସ୍ତ ପୁଅ ପିଲାଙ୍କୁ ବୁଝେଇବ। ଗର୍ଲସ କହିଲେ ଏ ଦୁନିଆରେ ଥିବା ସମସ୍ତ ଝିଅ ପିଲାଙ୍କୁ ବୁଝେଇବ। ସିଟି କହିଲେ ପୃଥିବୀରେ ଯେତେ ସବୁ ସହର ଅଛି, ସବୁ ସହରକୁ ବୁଝେଇବ। ଗେମ୍ କହିଲେ ଯେତେ ସବୁ ଗେମ୍ ଅଛି, ସବୁ ଗେମ୍କୁ ବୁଝେଇବ। ସେମିତି ବୁକ୍ କହିଲେ ଯେତେ ସବୁ ବହି ଅଛି, ସବୁ ବହିକୁ ବୁଝେଇବ। ଗଣିତ, ଇତିହାସ, ବିଜ୍ଞାନ, ସାହିତ୍ୟ, ଭୂଗୋଳ ବିଜ୍ଞାନ, ଯେତେ ବି ସବୁ ବହି ଅଛି, ସବୁ ଗୋଟେ ବହି କହିଲା ମାନେ ସବୁ ବହି ଗୋଟେ କାଟେଗୋରୀକୁ ଆସିବ। ସେମିତି କାର୍ କହିଲେ ଯେତେ ବି ଦୁନିଆରେ ସବୁ କାର୍ ଅଛି, ସବୁ କାର୍କୁ ବୁଝେଇବ। ତାପରେ ଟିଚର କହିଲେ ଯେତେ ବି ସବୁ ଟିଚର ଅଛନ୍ତି, ସମସ୍ତେ ଗୋଟେ କାଟାଗୋରୀ ଆସିବେ। ଟିଚର ସେ ମ୍ୟାଥ୍ ହଉ, ସାଇନ୍ସ ହଉ, ଭୂଗୋଳ ହଉ, ଇତିହାସ ହଉ, ଯିଏ ବି ସବୁ ଟିଚର ଅଛନ୍ତି, ସମସ୍ତଙ୍କୁ ବୁଝେଇବ। ତାପରେ ଆସିଲା ମୋବାଇଲ। ମୋବାଇଲ କହିଲେ ଯେତେ ବି ସବୁ କମ୍ପାନୀର ମୋବାଇଲ ଅଛି, ସବୁ ମୋବାଇଲକୁ ବୁଝେଇବ। ତେବେ ଆମେ ଏଇଠୁ କ'ଣ ଜାଣିଲେ ନା, ଗୋଟେ ପର୍ଟିକୁଲାର ଜିନିଷ ଗୋଟେ କାଟାଗୋରୀକୁ ପଳେଇ ଆଇଲେ ସେଟା ହେଲା କମନ୍ ନାଉନ୍। ତାପରେ ଆସିଲା ପ୍ରପର ନାଉନ୍। ତାକୁ ଓଡ଼ିଆରେ ନାମବାଚକ ବିଶେଷ୍ୟ ବୋଲି କୁହାଯାଏ। ପ୍ରପର ନାଉନ୍ର ଡେଫିନେସନଟି ହେଉଛି, it is the opposite of common noun. A proper noun refers to the specific name given to any person, place or thing. ତେବେ କ'ଣ କହିଲା ଏଠି ନା, it is the opposite of common noun. ଏହା କମନ୍ ନାଉନ୍ର ଠିକ୍ ଓଲଟା। A proper noun refers to the specific name given to any person, place or thing. Specific name କହିଲେ ନିର୍ଦ୍ଦିଷ୍ଟ ନାଁ ବୁଝୁଥିବ। କାହାର ନା ପର୍ସନ୍ ବ୍ୟକ୍ତିର, ପ୍ଲେସ୍ ଜାଗାର, ଥିଙ୍ଗ କୌଣସି ବସ୍ତୁ ବା ଜିନିଷର। ଚାଲ ଆମେ ଏହାକୁ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। For example, Santosh sir. Santosh sir କହିଲେ ଜଣେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଲୋକକୁ ବୁଝେଇବ। କଟକ ସହର। କଟକ ସହର କହିଲେ ଗୋଟେ ନିର୍ଦ୍ଦିଷ୍ଟ ସହରକୁ ବୁଝାଉଛି। ସେମିତି କେନ୍ଦୁଝର ସହର। କେନ୍ଦୁଝର ସହର କହିଲେ ଇଏ ବି ଗୋଟେ ନିର୍ଦ୍ଦିଷ୍ଟ ସହରକୁ ବୁଝେଇଲା। ତେବେ ଆମେ ଏଇଠୁ କ'ଣ ଜାଣିଲେ ନା, ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ନିର୍ଦ୍ଦିଷ୍ଟ ଜାଗା ବା ନିର୍ଦ୍ଦିଷ୍ଟ ଜିନିଷକୁ ବୁଝେଇବ, ତାକୁ ଆମେ ପ୍ରପର ନାଉନ୍ ବୋଲି କହିବା। ତାପରେ ନମ୍ବର 3ରେ ଆସିଲା କଲେକ୍ଟିଭ ନାଉନ୍। ତାକୁ ଓଡ଼ିଆରେ ସମଷ୍ଟିବାଚକ ବିଶେଷ୍ୟ ବୋଲି କୁହାଯାଏ। କଲେକ୍ଟିଭ ନାଉନ୍ର ସଂଜ୍ଞା ହେଉଛି, they are the names given to represent a group of people, animal or things. କୌଣସି ଗ୍ରୁପ୍ ବା ଦଳ ହେଇକି ଗୋଟେ କାଟାଗୋରୀର ଲୋକ, ଆନିମଲ୍ କିମ୍ବା କୌଣସି ଜିନିଷ ଥିଲେ ତାକୁ ଆମେ କଲେକ୍ଟିଭ ନାଉନ୍ ବୋଲି କହିବା। For example, a bunch of grapes. Bunch କହିଲେ ପେନ୍ଥା, ଗ୍ରେପ୍ସ କହିଲେ ଅଙ୍ଗୁର, ଅଙ୍ଗୁର ପେନ୍ଥା। A flock of birds. Flock କହିଲେ ଦଳ, ପକ୍ଷୀମାନଙ୍କର ଦଳ। ପକ୍ଷୀମାନେ ଏକାଠି ଥିଲେ ତାକୁ ଫ୍ଲକ୍ ବୋଲି କୁହାଯାଏ, ଦଳ ବୋଲି କୁହାଯାଏ। ତେବେ ଏଠାରେ ଯେଉଁ ୱାର୍ଡ଼ ଆସିଲା ବଞ୍ଚ, ଫ୍ଲକ୍, ଏଗୁଡ଼ା ଗୋଟେ ଗୋଟେ collective noun. A dozen of banana. ତାହେଲେ ଏଠାରେ ଡଜନଟା ବି ଆସିବ ଗୋଟେ କଲେକ୍ଟିଭ ନାଉନ୍। ତେବେ କଲେକ୍ଟିଭ ନାଉନ୍କୁ ଭଲସେ ବୁଝିପାରିଲେ ତ? ତାପରେ 4 ନମ୍ବରରେ ଆସିବ ମେଟେରିଆଲ ନାଉନ୍, ଯାହାକୁ ଓଡ଼ିଆରେ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଏ। ଏହାର ସଂଜ୍ଞାଟି ହେଉଛି, these are the names given to the material substance or things made up of something. ମାନେ କିଛି ଜିନିଷ ମିଶିକି ଗୋଟେ ଜିନିଷ ସୃଷ୍ଟି ହେଉଥିବ ବା ଗୋଟିଏ ଜିନିଷରୁ କ'ଣ କିଛି ଜିନିଷ ସୃଷ୍ଟି ହୋଇପାରୁଥିବ, ତେବେ ଆମେ ତାକୁ କହିବା ମେଟେରିଆଲ ନାଉନ୍। ଏକ୍ଜାମ୍ପଲ୍ ଦେଖିଲେ ଆମେ ଠିକ୍ସେ ବୁଝିପାରିବା। ଏୟାର ବା ପବନ, ବହୁତ କିଛି ଜିନିଷ ମିଶିକି ହେଇଛି ଏୟାର। ସେମିତି ମେଟାଲ, ଗୋଲ୍ଡ, ଗ୍ଲାସ୍, ଫାଇବର, ଏସବୁ ଜିନିଷରୁ ଆମେ ନିର୍ଦ୍ଦିଷ୍ଟ କିଛି ଜିନିଷ ତିଆରି କରିପାରିବା। ତେଣୁ ଏଗୁଡ଼ିକୁ ଆମେ ମେଟେରିଆଲ ନାଉନ୍ ବୋଲି କହିବା। ଏଗୁଡ଼ାକ ହେଉଛି ଗୋଟେ ଗୋଟେ ମୂଳ ଉତ୍ସ। ଏଥିରୁ ଆମେ ଅଲଗା ଅଲଗା ପ୍ରକାର ବିଭିନ୍ନ ଜିନିଷ ତିଆରି କରିପାରିବା। ତାପରେ ନମ୍ବର 5ରେ ଆସିଲା ଅବଷ୍ଟ୍ରାକ୍ଟ ନାଉନ୍। ଏହାକୁ ଓଡ଼ିଆରେ ଗୁଣ ଓ କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯାଏ। ୟାର ସଂଜ୍ଞାଟି ହେଉଛି something which you can't C, test, here or touch. ମାନେ ୟାକୁ ଆମେ ଦେଖିପାରିବାନି, ଛୁଇଁ ପାରିବାନି, ଟେଷ୍ଟ କରିପାରିବାନି, ଶୁଣିପାରିବାନି। ତାହେଲେ କ'ଣ ଏଇଟା ଗୋଟେ କ'ଣ ଭୂତ କି? ନା, ଏଇଟା ହେଉଛି ଫିଲିଙ୍ଗସ୍ ୱାର୍ଡ଼ ଗୁଡ଼ିକୁ ବୁଝେଇବ। For example, love, hate, angry, joy ଏସବୁ। ଲଭ୍, ତୁମେ କ'ଣ ଭଲ ପାଇବାଟାକୁ ଦେଖିପାରିବ କି? ୟାକୁ କେବଳ ଫିଲ୍ କରିପାରିବ। ସେମିତି ହେଟ୍, ଘୃଣାଟାକୁ କ'ଣ ଦେଖିପାରିବ କି? ନା, ତାକୁ ଫିଲ୍ କରିପାରିବ। ତେବେ ଯେତେ ସବୁ ଫିଲିଙ୍ଗସ୍ ୱାର୍ଡ଼ ଗୁଡ଼ିକ ରହିଲେ, ସେଗୁଡ଼ା ସବୁ ଅବଷ୍ଟ୍ରାକ୍ଟ ନାଉନ୍ କାଟାଗୋରୀରେ ଆସିବେ। ତେବେ ଆଜି ଆମେ ଏହି ଭିଡ଼ିଓରେ ନାଉନ୍ କ'ଣ ଜାଣିଲେ, କାଇଣ୍ଡସ୍ ଅଫ୍ ନାଉନ୍ କ'ଣ ଜାଣିଲେ। ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ।